ପ୍ରତିବର୍ଷ ଯେପରି ଆମମାନଙ୍କର ବଡ଼ଦିନ ପର୍ବ ପାଳନ ହୁଏ, ଏ ବର୍ଷ ମଧ୍ୟ ସେପରି ପାଳନ କରାଯିବ। ଆମମାନଙ୍କର ବଡ଼ଦିନର କାର୍ଯ୍ୟକ୍ରମ ପ୍ରାୟ ଆରମ୍ଭ ହୋଇଯାଇଛି। ବିଶେଷ କରି ଆମମାନଙ୍କର ଚର୍ଚ୍ଚ ଅଫ୍ କ୍ରାଇଷ୍ଟ ୟୁନିୟନ ଚର୍ଚ୍ଚର ପ୍ରି ଖ୍ରୀଷ୍ଟମାସ ସେଲିବ୍ରେସନ୍ ଗୁଡ଼ିକ ଆମମାନଙ୍କ ୱର୍ସିପ୍ ସେଣ୍ଟର ମାନଙ୍କର ଆରମ୍ଭ ହୋଇଯାଇଛି। ଆଉ ଏ ବର୍ଷ ଗତକାଲି ଆମମାନଙ୍କର ବିଭିନ୍ନ ସ୍ଥାନରେ ବଡ଼ଦିନ ପର୍ବ ପାଳନ କରାଯାଇଛି। ଆମମାନଙ୍କର ଆଜି ଆମମାନଙ୍କ ସଣ୍ଡେ ସ୍କୁଲର ପିଲାମାନଙ୍କ ନିମନ୍ତେ ଏକ ପ୍ରାଇଜ୍ ଗିଭିଂ ସେରେମନି କରାଯିବ। ପୁଣି ଆସନ୍ତାକାଲି 22 ତାରିଖ ଦିନ ଆମମାନଙ୍କର ଇଂରାଜୀ ଉପାସନାର କ୍ୟାରୋଲ ସିଙ୍ଗିଂ କରାଯିବ। ପୁଣି ଆମମାନଙ୍କର 24 ତାରିଖ ଦିନ ଆମମାନଙ୍କର ଖ୍ରୀଷ୍ଟମାସ ଇଭ୍, ପୁଣି 25 ତାରିଖ ଦିନ ଆମମାନଙ୍କର ବିଶେଷ ବଡ଼ଦିନ ଉପାସନା ପର୍ବ ପାଳନ କରାଯିବ। ବଡ଼ଦିନ ଦିନ ଆମମାନଙ୍କର ଏହି ସ୍ଥାନରେ ବିଶେଷ କରି ଆମମାନଙ୍କର ବାଙ୍ଗାଲୋରରୁ ଜଣେ ବକ୍ତା ଆସୁଛନ୍ତି ଈଶ୍ୱରଙ୍କ ବାକ୍ୟ ଆମମାନଙ୍କୁ ପରିବେଷଣ କରିବା ପାଇଁ। ତାଙ୍କ ନାଁ ଜନ୍ କେ ଜନ୍ ଏବଂ ଆମମାନଙ୍କର ସେ ଇଂରାଜୀ ଏବଂ ଓଡ଼ିଆ ଉପାସନାରେ ଈଶ୍ୱରଙ୍କ ବାକ୍ୟ ପରିବେଷଣ କରିବେ। କିନ୍ତୁ ଆମମାନଙ୍କର ଏ ବର୍ଷର ବିଶେଷ ଆକର୍ଷଣ ହେଲା ଆମମାନଙ୍କର ଯେଉଁ ଭିଜିଟର୍ସ ମାନେ ଆସିବେ, ଯେଉଁ ଆମମାନଙ୍କ ଖ୍ରୀଷ୍ଟିଆନ, ଅଣ ଖ୍ରୀଷ୍ଟିଆନ ଭାଇ ଭଉଣୀମାନେ ଯେଉଁମାନେ ଆସିବେ, ଆଉ ସେମାନଙ୍କ ନିମନ୍ତେ ଏକ ବିଶେଷ କାର୍ଯ୍ୟକ୍ରମ ଆମେ ପ୍ରସ୍ତୁତ କରିଛୁ। ଆଉ ଯାହାଦ୍ୱାରା ବଡ଼ଦିନ କ'ଣ ସେମାନଙ୍କୁ ଜଣାଇବା ପାଇଁ ବହୁତ କିଛି ଆୟୋଜନ କରାଯାଇଛି। ଆଉ ସେମାନେ ଯେପରି ଯୀଶୁଖ୍ରୀଷ୍ଟଙ୍କର ଜନ୍ମ କାହିଁକି ପୃଥିବୀରେ ହେଇଥିଲା, କାହିଁକି ସେ ଜଗତକୁ ଆସିଥିଲେ, ସେଇ ବିଷୟରେ ଆମେ ସେମାନଙ୍କୁ ଜଣାଇବୁ। ବଡ଼ଦିନ ସମସ୍ତଙ୍କର ପର୍ବ ଅଟେ, କାରଣ ପ୍ରଭୁଙ୍କର ବାକ୍ୟ ବାଇବଲରେ କଥା ଲେଖା ଅଛି ଯେ ଏ ଏକ ଆନନ୍ଦର ପର୍ବ ଅଟେ ଆଉ ସମସ୍ତ ମନୁଷ୍ୟଙ୍କ ନିମନ୍ତେ। ପ୍ରଭୁ ଖ୍ରୀଷ୍ଟ କୌଣସି ନିର୍ଦ୍ଦିଷ୍ଟ ଗୋଷ୍ଠୀ, ଜାତି, ଭାଷାବାଦୀ, ଧର୍ମୀୟ ଲୋକମାନଙ୍କ ନିମନ୍ତେ ଆସିନଥିଲେ, ସର୍ବଜଗତ ନିମନ୍ତେ ଆସିଥିଲେ। ଆଉ ସମସ୍ତ ଜଗତର ପାପରୁ ଉଦ୍ଧାର କରିବା ପାଇଁ ପ୍ରଭୁ ଖ୍ରୀଷ୍ଟ ଜଗତକୁ ଆସିଥିଲେ। ଆଉ ସେ ଶାନ୍ତି, ଦୟା, କ୍ଷମା, ପ୍ରେମ ନେଇ ଜଗତକୁ ଆସିଥିଲେ, ଯାହାକି ଆମମାନେ ତାଙ୍କର ଜୀବନରେ ଦେଖିଛୁ। ସେଥିପାଇଁ ଏଇ ବଡ଼ଦିନ କେବଳ ଖ୍ରୀଷ୍ଟିଆନମାନଙ୍କର ପର୍ବ ନୁହେଁ, ଏ ସମସ୍ତଙ୍କ ନିମନ୍ତେ, କାରଣ ଈଶ୍ୱର ସମସ୍ତଙ୍କୁ ପ୍ରେମ କରନ୍ତି। ବାଇବଲରେ ଗୋଟେ ବାକ୍ୟ ଲେଖା ଅଛି, କାରଣ ଈଶ୍ୱର ଜଗତକୁ ଏମନ୍ତ ପ୍ରେମ କଲେ ଯେ ସେ ଆପଣା ଅଦ୍ୱିତୀୟ ପୁତ୍ରଙ୍କୁ ଦାନ କଲେ, ଯେପରି ଯିଏ କି ତାଙ୍କଠାରେ ବିଶ୍ୱାସ କରେ ସେ ବିନଷ୍ଟ ନୁହେଁ, ଅନନ୍ତ ଜୀବନ ପ୍ରାପ୍ତ ହୁଏ। ସେଥିପାଇଁ ବଡ଼ଦିନ କେବଳ ଖ୍ରୀଷ୍ଟିଆନମାନଙ୍କ ନିମନ୍ତେ ନୁହେଁ, ଏହା ସମସ୍ତଙ୍କ ନିମନ୍ତେ।